ଭାରତବର୍ଷରେ ଅନେକ ଗୁମ୍ଫା ଓ ଦୈବୀପୀଠ ରହିଛି। ତା ମଧ୍ୟରେ ଗୁପ୍ତରେ ରହିଯାଇଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବରପଦା ଗୁମ୍ଫା। ଏହି ଗୁମ୍ଫାରେ ରହିଛି ବହୁ ଅଲୌକିକ ଶକ୍ତି। ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ଓ ବହୁ ପୁରାତନ ରୋଗ ଭଲ ହେଉଥିବା କଥା ଏଠି ବିଶ୍ୱାସ ରହିଛି, ଯାହାକୁ ନେଇ ଏହି ଗୁମ୍ଫାରେ ଲାଗେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନଙ୍କର ଭିଡ଼। ଏହି ଗୁମ୍ଫାଟି ଅବସ୍ଥିତ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କହ୍ନେଇପୁର ପଞ୍ଚାୟତର ବରପଦା ଗାଁରେ। ଗୁମ୍ଫାଟି ଘନ ଜଙ୍ଗଲ ମଧ୍ୟରେ ପାହାଡ଼ ଶିଖରରେ ରହିଛି। ଗୁମ୍ଫା ଭିତରେ ପୂଜା ପାଉଛନ୍ତି ତ୍ରିଦେବ। ଜଙ୍ଗଲ ମଧ୍ୟ ଦେଇ 107 ପାହାଚ ଅତିକ୍ରମ କଲା ପରେ ଦର୍ଶନ ପାଇବେ ତ୍ରିଦେବଙ୍କର। କାହିଁ କେଉଁ କାଳରୁ ରହିଆସିଛି ଏହି ଗୁମ୍ଫାଟି। ଏଠାରେ ଅନେକ ସାଧୁସନ୍ଥ ସିଦ୍ଧିଲାଭ କରିଛନ୍ତି। ଗୁମ୍ଫା ଭିତରେ ଏବେ ବି ଶୋଭା ପାଉଛି ସନ୍ଥଙ୍କର କଠଉ, ଆଶାବାଡ଼ି। ନାଗସାପ ଗୁମ୍ଫା ପାହାଡ଼ ମଧ୍ୟରୁ ଏବେ ବି ଶୁଭେ ପିଲାଙ୍କର କାନ୍ଦ, ହାତୀର ରଡ଼ି, ବାଘର ଗର୍ଜନ। ଯିଏ ଯେତେ ଚିନ୍ତାରେ ଥାଉନା କାହିଁକି, ଗୁମ୍ଫା ପାଦଦେଶରେ ପାଦ ଦେଉ ଦେଉ ତାର ସବୁ କ୍ଳେଶ ଦୂର ହେଇଯାଇଥାଏ। ଜାଗର ଦିନ କୋଣ ଅନୁକୋଣରୁ ଏଠାକୁ ଆସନ୍ତି ହଜାର ହଜାର ଭକ୍ତ। ଏଠାରେ ଯିଏ ଯାହା ମନାସେ ତାହା ଅଚିରେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସୌନ୍ଦର୍ଯ୍ୟ ଘେରା ପ୍ରକୃତିର କୋଳରେ ରହିଛି ଏହି ଗୁମ୍ଫାଟି। ସରକାର ମନ୍ଦିର ଆଉ ମଠର ପୁନରୁଦ୍ଧାର ପାଇଁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଯଦି ଏହି ଗୁମ୍ଫା ପ୍ରତି ଦୃଷ୍ଟି ପକାନ୍ତେ, ତାହେଲେ ଗୁମ୍ଫାଟିର ପୁନରୁଦ୍ଧାର ହେବା ସହ ବିକଶିତ ହୋଇପାରନ୍ତା।